ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ଏଡ୍ସ ଦିବସ ପାଳନ ଅବସରରେ ଏଡ୍ସକୁ ଦୂରେଇବା ପାଇଁ ଜନସଚେତନତା ହିଁ ଏକ ଅମୋଘ ଅସ୍ତ୍ର ବୋଲି ମଞ୍ଚାସୀନ ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସୂଚନା ପ୍ରଦାନ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିବେକାନନ୍ଦ ଦାସ ଜିଲ୍ଲାର 2003 ମସିହାରୁ ଆଜି ଯାଏ 348 ଜଣ ଏଡ୍ସ ରୋଗୀଙ୍କର ମୃତ୍ୟୁ ହୋଇଥିବା ପ୍ରକାଶ କରିବା ସହ ସମୁଦାୟ 1508 ଜଣ HIV ପଜିଟିଭରେ ଆକ୍ରାନ୍ତ ଥିବା ସେ କହିଥିଲେ। ସେଥିରୁ ମହିଳାଙ୍କ ସଂଖ୍ୟା 496 ଜଣ ଓ ଶିଶୁଙ୍କ ସଂଖ୍ୟା 158 ବୋଲି ଜଣାପଡ଼ିଛି। ତେବେ ଏଡ୍ସ ବିରୁଦ୍ଧରେ ଲଢ଼େଇ ପାଇଁ ସବୁ ସ୍ତରରେ ପ୍ରୟାସ, ଆକ୍ରାନ୍ତଙ୍କୁ ଚିକିତ୍ସା ଓ ସାମାଜିକ ସୁରକ୍ଷା ପ୍ରଦାନ ଏବଂ ଯେଉଁମାନେ ଏହି ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ମନେ ରଖିବା ଭଳି ତିନୋଟି ଜିନିଷକୁ ଗୁରୁତ୍ୱ ଦେବା ହିଁ ଏହି ଦିବସର ଅନ୍ୟତମ ଉଦ୍ଦେଶ୍ୟ ବୋଲି ସେ କହିଥିଲେ।
ସୋସାଇଟି ଭିତରେ କେମିତି ସେମାନେ ସମ୍ମାନର ସହ ବଞ୍ଚିବେ, ଟ୍ରିଟମେଣ୍ଟ ଠିକ୍ ଭାବରେ ପାଇବେ, ସବୁ ଉପଦେଶ ଯେମିତି ଠିକ୍ ଭାବରେ ପାଇବେ, ସେଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ ଅନ୍ୟ ଜିଲ୍ଲାମାନଙ୍କ ଭଳି ଆମ ଜିଲ୍ଲାରେ ମଧ୍ୟ ଏହି ରୋଗରେ ଲୋକେ ପୀଡ଼ିତ ହେଉଛନ୍ତି, ତେଣୁ ସେଥିପ୍ରତି ଭୟଭୀତ ନ ହୋଇ ତାକୁ କିଭଳି ପ୍ରତିହିତ କରିହେବ ସେହି ଉପାୟ ଅବଲମ୍ବନ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ହେବା, ଆମେମାନେ ଆମର ରକ୍ତ ନମୁନା ପରୀକ୍ଷା କରେଇ ନେବା। ଆଉ ଯେଉଁମାନେ ଏ ରକ୍ତକୁ ପରୀକ୍ଷା କରିକି ଆମକୁ ନିର୍ଦ୍ଧାରିତ କରୁଛନ୍ତି ଏଡ୍ସ ହେଇଛି କି ନାହିଁ, ଆଗେ ସେମାନେ କରିବା କଥା ତାଙ୍କର ହେଇଛି କି ନାହିଁ। ମୁଁ ଏଇ କଥାଟା କହିବି। ତେଣୁ ସମସ୍ତେ ଲୋକମାନଙ୍କ ପାଖରେ ଆମେ ସଚେତନତା ସୃଷ୍ଟି କରିବା। ଏ କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି କରୁଛି, ଏ କାର୍ଯ୍ୟକ୍ରମ ସକ୍ସେସ୍ ହଉ, ଏଇ ଆଶା କରିକି ମୁଁ ବିଦାୟ ନେଉଛି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏବଂ ସାଂସଦ ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ସକାଳେ ANM ଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା।
ସୁରକ୍ଷା,
କଣ୍ଡମ ଆବରଣ,
ଏଡ୍ସ ନିବାରଣ।
ବିଶ୍ୱ ଏଡ୍ସ ଦିବସରେ କରିବା ପଣା।